ମନ୍ତ୍ରୀ ଘୁରି ବୁଲୁଛି ତାଲିକା। ମନ୍ତ୍ରୀ ଭାବରେ ଶପଥ ନେବାକୁ ସିଦ୍ଧାନ୍ତ ପ୍ରଶାନ୍ତଙ୍କ ପାଖକୁ ଯିବ କଲ୍। ବଦଳି ପାରନ୍ତି ଉପମୁଖ୍ୟମନ୍ତ୍ରୀ, ଇସ୍ତଫା ଦେବେ ସୂର୍ଯ୍ୟବଂଶୀ ସୁରଜ। ମିଳିଲା ବଡ଼ ସଂକେତ, ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବ ପରିବର୍ତ୍ତନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ତାଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଦା ହେବେ_ଏହି_୬_ମନ୍ତ୍ରୀ, ତେଣୁ ଏବେଠାରୁ ଘୁରି ବୁଲୁଛି ତାଲିକା। ମିଳିଥିବା ସୂଚନା ଅନୁସାରେ ଚର୍ଚ୍ଚାରେ ପଡ଼ିଲାନି ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ହୋଇପାରେ ପରିବର୍ତ୍ତନ। ନୂଆ ଆସିବେ, ହଟି ପାରନ୍ତି ପୁରୁଣା। ଦୀର୍ଘଦିନ ଧରି ଚାଲୁଥିବା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଦୁଇ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ତେବେ ଏଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ହତ୍ୟା ଅପରାଧ ବଢ଼ି ଚାଲିଛି ବୋଲି କଥା ଉଠିଛି। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଶାସନ ବ୍ୟବସ୍ଥାକୁ ଠିକ୍ ଭାବରେ ସମ୍ଭାଳି ପାରୁନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ସେ ଅନେକ ମନ୍ତ୍ରୀଙ୍କୁ ବିଦା କରି ଆଉ କେତେଜଣ ନୂଆ ବିଧାୟକମାନଙ୍କୁ ମନ୍ତ୍ରୀ କରିବେ ବୋଲି ଅନୁମାନ କରାଯାଉଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କୌଣସି ବି ମୁହୂର୍ତ୍ତରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହୋଇପାରେ। କେବଳ ସମ୍ପ୍ରସାରଣ ବିଷୟ ନୁହେଁ, ତାହା ସହିତ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଳ ଓ ସରକାର ଏହାରି ଭିତରେ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ସମ୍ଭବତଃ ଖୁବ୍ ଶୀଘ୍ର ଏହା ଶେଷ ହେବ। ସେହିପରି ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ ଅଧିକାର। ଯେହେତୁ ଆବଶ୍ୟକତା ଅଛି, କିଛି ପଦବୀ ବି ଫାଙ୍କା ଅଛି। ମୁଖ୍ୟମନ୍ତ୍ରୀ ଯେବେ ଚାହିଁବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିବେ। ଯଦି କେଉଁ ନୂଆ ସଦସ୍ୟଙ୍କୁ ଯୋଡ଼ିବାକୁ ଚାହିଁବେ, ତାହା ମଧ୍ୟ କରିପାରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିବେ। ତେଣୁ ଆଗକୁ ମୋହନ ମାଝୀ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, Sky Odia News.